ରମେଶ ଚନ୍ଦ୍ର ଜେନା, ବିଧାୟକ ସାନଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି।
ବର୍ତ୍ତମାନ ଯେଉଁ ରଣନୀତିରେ ଆପଣ ଓହ୍ଲେଇଛନ୍ତି, ତ କେତେ ପରିମାଣରେ ଆପଣ ସମର୍ଥନ ପାଇବେ ବୋଲି ଆପଣ ଆଶା?
ଆମେ ଯେତେବେଳେ ରଣନୀତିରେ ଓହ୍ଲେଇଛୁ ଏବଂ ନିର୍ବାଚନ ଲଢ଼ୁଛୁ, ଆମେ ସବୁ ଯାକ ସଫଳ କରିବୁ ବୋଲି ଆମର ଆଶା ଅଛି।
ତ କେତେ ପରିମାଣରେ ଆଗକୁ ବଢ଼ିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ତ ସବୁ ଜାଗା ଜିତିବୁ ବୋଲି ଆଶା ରଖିଛୁ। ମେୟର କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବୁ ବୋଲି ଆମର ଆଶା ଭରସା ଅଛି ବ୍ରହ୍ମପୁର ଜନସାଧାରଣଙ୍କ
କ'ଣ କ'ଣ ଲୋକଙ୍କୁ ଆପଣ ପ୍ରତିଶ୍ରୁତି ଦେଇପାରିବେ କିମ୍ବା ଆପଣ କ'ଣ କ'ଣ ଜନତାଙ୍କୁ ଆପଣ ସୁଫଳ ଦେଇପାରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ ଯେ ପାଞ୍ଚ ପାଞ୍ଚ ଥର ସରକାର, ଏ ସରକାର ଅମଳରେ ବ୍ରହ୍ମପୁର ସହରର କ'ଣ ବିକାଶ ହେଇଛି ଏବଂ ବ୍ରହ୍ମପୁର ସହରବାସୀ କ'ଣ ପାଇଛନ୍ତି ଆଉ ବ୍ରହ୍ମପୁର ସହରବାସୀ କେତେ ଆଗକୁ ଯାଇଛନ୍ତି, ଆଉ ବ୍ରହ୍ମପୁର ସହରରେ ପାନୀୟ ଜଳର ସମସ୍ୟା, ରୋଡ଼ ରାସ୍ତାର ସମସ୍ୟା, ନାଳ ନର୍ଦ୍ଦମାର ସମସ୍ୟା ଏବଂ ବେରୋଜଗାରୀ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେବେ କଂଗ୍ରେସ ସରକାରରେ ଥିଲେ, ବ୍ରହ୍ମପୁର ସହରରେ ଯାହା ଯାହା ଯେତିକି କରିଥିଲେ, ତା ସହିତ ଆଉ କିଛି ବ୍ରହ୍ମପୁର ସହରରେ ହେଇଛି ବୋଲି କିଏ ଆଶା କରୁନାହାନ୍ତି। କିନ୍ତୁ ଏ ସରକାର କରିବ ବୋଲି ଲୋକଙ୍କ ପାଖରେ ଆଉ ଆଶା ନାହିଁ।
କେତେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବ୍ରହ୍ମପୁର?
ଆମର 25 କ୍ୟାଣ୍ଡିଡେଟ୍ ଦିଆଯାଇଛି ଆଉ ମେୟର କ୍ୟାଣ୍ଡିଡେଟ୍ ଦିଆଯାଇଛି ଆଉ ସମସ୍ତେ ଜିତିବେ ବୋଲି ଆଶା ଅଛନ୍ତି। ଏବଂ ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେଇଥାନ୍ତେ, ସେମାନଙ୍କୁ ଡରା ଚମକା କରି ଆଉ ସେମାନେ କ୍ୟାଣ୍ଡିଡେଟ୍ ହେଇପାରିଲେନି ଏବଂ ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉନି, ସମ୍ବିଧାନକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ନିବେଦନ କରୁଛି। ଆ ସହିତ ଆମର ବ୍ରହ୍ମପୁରର ଜନସାଧାରଣମାନେ ସଚେତନତା ଅଛନ୍ତି, କାହାକୁ ଭୋଟ ଦେଲେ ବିକାଶ ହେବ, କାହାକୁ ଭୋଟ ଦେଲେ ଶାନ୍ତି ଆସିବ, ଆଉ କିଏ କୌଣସି କାମ, କିଏ କେଉଁ ପ୍ରକାର କାମ କରିପାରିବେ ଠିକ୍ ଭାବେ ଜାଣିଛନ୍ତି। ସେଇ ପ୍ରକ୍ରିୟା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଭୋଟ ଭିକ୍ଷା କରିବୁ।
କେବେଠୁ ନିର୍ବାଚନ ରାଲି ଆରମ୍ଭ କରିବେ?
ଆଜି ଦେଖନ୍ତୁ, ମୋତେ କୋର୍ଟଙ୍କର, ମୋର 12 ବର୍ଷ ହେଲା ବ୍ରହ୍ମପୁର ଏଣ୍ଟ୍ରି ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଏଣ୍ଟ୍ରି ନଥିଲା। ଆଜି ମୁଁ ଯେବେ ବି ମୋର ବ୍ରହ୍ମପୁର ସହରକୁ ଆସେ, କୋର୍ଟର ଆଦେଶ ନେଇକି ଆସେ। ଆଜି ମାନ୍ୟବର କୋର୍ଟ ମୋତେ 8 ଦିନ ପାଇଁ କଂଗ୍ରେସ ଦଳ ତରଫରୁ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟଙ୍କୁ। ଆ ସହିତ ଆଜି ଯେଉଁ ଏଣ୍ଟ୍ରି ହେଲି, ବୁଢ଼ୀ ଠାକୁରାଣୀ ମନ୍ଦିରରେ ମାଆଙ୍କର ଆଶୀର୍ବାଦ ନେଇ ଆଜି କଂଗ୍ରେସ ଅଫିସରେ ପହଞ୍ଚିଲି। କ୍ୟାଣ୍ଡିଡେଟ୍ମାନଙ୍କୁ ଧୈର୍ଯ୍ୟ ସାଥ ଦେବା ସହିତ ରଣନୀତି ତିଆରି କରାଯିବ ଆଉ ପ୍ରଚାର ମଇଦାନକୁ କାଲି ପରଦିନଠୁ ଆମେ ଷ୍ଟାର୍ଟ କରିବୁ।
ଧନ୍ୟବାଦ।